Good morning, good morning, good morning. ମୋ ପ୍ରିୟର ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ welcome, welcome. ମୋ ଚ୍ୟାନେଲକୁ ସମସ୍ତଙ୍କୁ welcome. ଆପଣମାନେ ଯିଏ ବି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ମୋତେ ସବସ୍କ୍ରାଇବ୍, ଲାଇକ୍ ଆଉ ଫଲୋ କରିବାକୁ ଜମା ବି ଭୁଲିବେନି। ମୁଁ ଆଜି ଆସିଛି ଚେତନ ମନ ଆଉ ଅବଚେତନ ମନ କ'ଣ ସେ ବିଷୟରେ କହିବି। ଅବଚେତନ ମନ କ'ଣ? ମାନେ ଆମେ ଏବେଠୁ ଭାବିବା ଆମ ମନ ହେଲା ବଗିଚା, ଆଉ ସେ ବଗିଚାର ଆମେ ହେଲା ମାଳି। ଏବେଠୁ ଭାବିବା ଆମେ ହେଲା ସେ ବଗିଚାର ମାଳି, ଆଉ ଆମ ଅବଚେତନ ମନ ଉର୍ବର ମାଟି ଶଯ୍ୟା। ଆଉ ଆମେ ସେଇ ଉର୍ବର ମାଟିରେ, ଏଇ ଅବଚେତନ ମନରେ ମାନେ ଆମେ ଯେମିତି ମଞ୍ଜି ଲଗେଇବା ସେମିତି ଫସଲ ପାଇବା। କୋଉଠି ପାଇବା ନା ଆମ ଶରୀରରେ ପାଇବା, ଆମ ପରିବେଶରେ ପାଇବା। ଆମେ ଯଦି ଭଲ ମଞ୍ଜି ରୋପିବା ତାହେଲେ ଭଲ ଫସଲ ପାଇବା, ଆମେ ଯଦି ଖରାପ ମଞ୍ଜି ରୋପିବା ତାହେଲେ ଖରାପ ଫସଲ ପାଇବା। ସବୁ ମଞ୍ଜି କିନ୍ତୁ ଫସଲ ହବ, ଭଲ ହଉ କି ଖରାପ ହଉ, ସବୁ ମଞ୍ଜି କିନ୍ତୁ ଫସଲ ହବ। ଆପଣ ମାନେ ଏବେ ମଞ୍ଜି ଲଗେଇବେ, ଭବିଷ୍ୟତରେ ଫସଲ ପାଇବେ। ଆପଣମାନେ ଏବେ ପରୀକ୍ଷା ଦଉଛନ୍ତି, ସାଙ୍ଗେ ସାଙ୍ଗେ କ'ଣ ରେଜଲ୍ଟ ପାଉଛନ୍ତି କି? ରେଜଲ୍ଟ ପାଇବା ପାଇଁ ଟିକେ ସମୟ ହେଉଛି। ଏବେ ଗଛ ଲଗଉଛନ୍ତି, ଫଳ ଧରିଲା ପାଇଁ ଟିକେ ଟାଇମ୍ ହେଉଛି। ଫଳ ଧରିଲା ସବୁ ଜିନିଷର ସମୟ ଅଛି। ଆପଣମାନେ ଏବେଠୁ ପ୍ରାକ୍ଟିସ୍ କରନ୍ତୁ, ଭବିଷ୍ୟତରେ ତାର ନିଶ୍ଚୟ ରେଜଲ୍ଟ ପାଇବେ। ମୁଁ ପାଇଛି, ଆପଣମାନେ ପାଇବେ। ସେଥିପାଇଁ ଆପଣମାନେ ଭାବନ୍ତୁ, ଆପଣମାନେ ଏଇ ମନ ବଗିଚାରେ କେମିତି ଫସଲ ଲଗେଇବେ। ଯଦି ଆପଣମାନେ ମନେକର ଆମେ ଗୋଟେ ଶାଗ ଲଗଉଛେ, ସେ ଜାଗାଟାକୁ ସେ ଯୋଉ ଯୋଉ ଆମେ ଯୋଉ ଜାଗାଟାକୁ ପୁରା ପରିଷ୍କାର ଭାବେ ତାକୁ ସଫା ସୁତୁରା, ଘାସ ଫାସ ସବୁ ସଫା ସୁତୁରା କଲା ପରେ ଆମେ ଶାଗ ଲଗେଇଲେ ଶାଗ ଫସଲ କି ଯେକୌଣସି ଫସଲ ଆମେ ପାଇବା ନା ନାହିଁ? ଯଦି ଅସନା ମସନା ଥିବ କି ନେଗେଟିଭ ଜିନିଷ ଥିବ, ଆମେ କ'ଣ ସେଠୁ ଭଲ ଫସଲ ପାଇପାରିବା କି? ଯଦି ଆମେ ଭଗବାନଙ୍କ ବ୍ଲେସିଂ ପାଇବା ପାଇଁ ଚାହିଁବା, ଆଶୀର୍ବାଦ ପାଇବା ପାଇଁ ଚାହିଁବା, ଆମେ ଯଦି ପୁଳେ ମଇଳା ଏଠି ରଖିଥିବା, ଭଗବାନଙ୍କ ଆମକୁ ଆଶୀର୍ବାଦ ଦେଲେ ଆମେ ପାଇବା କି? ଆମେ ଏ ଜାଗାଟାକୁ ଯେତେ ସଫା ସୁତୁରା ରଖିବା, ସେତେ ଆମେ ପ୍ରଭୁଙ୍କର ଆଶୀର୍ବାଦ ପାଇବା। ଯେମିତି ଆମେ ଫସଲ କଲା ପୂର୍ବରୁ ଜମିଟାକୁ ଭଲସେ ସଫାସୁତୁରା କରୁଛେ, ତାପରେ ଫସଲ ଲଗେଇଲେ ଫସଲ ଆମକୁ ବହୁତ ଅମଳ ଦଉଛି, ସେମିତି ଆମେ ବି ଭଗବାନଙ୍କ ମାନେ ଆଶୀର୍ବାଦ ଯେତେବେଳେ ପାଇବା, ଆମ ମାଇଣ୍ଡଟା ଯେତେ ସଫା ରଖିବା, ଯେତେ ପରିଷ୍କାର ରଖିବା, ଯେତେ ନେଗେଟିଭ ଠାରୁ ଦୂରେଇ ରହିବା, ସେତେ ଆମେ ଭଗବାନଠୁ ବହୁତ ବ୍ଲେସିଂ ପାଇବା। ତ ମୁଁ କ'ଣ କହୁଥିଲି ନା ଅବଚେତନ ମନ। ଅବଚେତନ ମନ ହେଲା ଉର୍ବର ମାଟି ସଦୃଶ। ଆମେ ଯଦି ଏଠି ଆମେ ମଲ୍ଲି ଗଛ ଲଗେଇବା, ସେଠି କ'ଣ ଆମେ ଗୋଲାପ ଫୁଲ ପାଇବା କି? ଆମେ ଯଦି ଏଠି କଦଳୀ ଗଛ ଲଗେଇବା, ସେଠି କ'ଣ ଆମେ ପଣସ ପାଇବା କି? ମଲ୍ଲି ଗଛ ଲଗେଇଲେ ମଲ୍ଲି ଫୁଲ ପାଇବା, କଦଳୀ ଗଛ ଲଗେଇଲେ କଦଳୀ ପାଇବା। ଯାହା ଲଗାଇବା ତା ପାଇବା। ସେ ଭଲ ମଞ୍ଜି ହଉ କି ଖରାପ ମଞ୍ଜି ହଉ, ଫସଲ କିନ୍ତୁ ଆମେ ପାଇବା। ତ ଆପଣମାନେ ଏଠି ଚିନ୍ତା କରନ୍ତୁ, ଆପଣମାନେ ଏଠି ଆପଣଙ୍କ ମନ ବଗିଚାରେ କୋଉ ଭଳି ମଞ୍ଜି ଲଗେଇବେ, କୋଉ ଭଳି ମଞ୍ଜି ରୋପିବେ? ଆପଣ ଯଦି ଏଠି ଦୁଃଖ, ଅଶାନ୍ତି, ପାଉନି, ଅଣ୍ଟୁନି, ନାହିଁ, ପରଚର୍ଚ୍ଚା, ପରନିନ୍ଦା, ନେଗେଟିଭ ଏଗୁଡ଼ା ସବୁ ଏଠି ଲଗେଇବେ, ତାହେଲେ ଆପଣମାନେ କ'ଣ ପାଇବେ? ସବୁବେଳେ ଗପିବେ, ଆପଣମାନେ କ'ଣ ପାଇବେ? ଆପଣମାନେ ଆପଣ ଶରୀରରେ, ଆପଣଙ୍କ ପରିବେଶରେ ସେୟା ହିଁ ଆକର୍ଷଣ କରିବେ। କାରଣ ଆକର୍ଷଣ ନିୟମର ପାଠ ହିଁ ସେୟା। ଆମେ ଯାହା କହିବା, ଯାହା ଦେଖିବା, ଯାହା ଶୁଣିବା, ଆମେ ନିଜ ପାଇଁ ତାକୁ ହିଁ ଆକର୍ଷଣ କରିବା, ନିଜ ପରିବେଶରେ ତାକୁ ହିଁ ଆକର୍ଷଣ କରିବା, ନିଜ ଶରୀରରେ ସେଇ ଦୁଃଖ, କଷ୍ଟ, ଅଭାବ, ଅସୁବିଧାକୁ ହିଁ ଆକର୍ଷଣ କରିବା। ତ ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ଏଠି କୋଉ ମଞ୍ଜି ଲଗେଇବେ? ଆପଣମାନେ ଏବେଠୁ ଚିନ୍ତା କରନ୍ତୁ ନା, ଆପଣମାନେ ଏଠି କୋଉ ମଞ୍ଜି ଲଗେଇବେ? ଆପଣମାନେ ଯଦି ଏଠି ସୁଖ, ଶାନ୍ତି, ସଫଳତା, ସମୃଦ୍ଧି, ଆପଣ ସବୁବେଳେ ଚିନ୍ତା କରନ୍ତୁ ନା ଆପଣଙ୍କ ଗୋଲ ବିଷୟରେ, ଆପଣଙ୍କ ଲକ୍ଷ୍ୟ ବିଷୟରେ, ଆପଣ କ'ଣ କଲେ ସକ୍ସେସ୍ ହେବେ, ଆପଣ କ'ଣ କଲେ ସଫଳତା ମାନେ କରିବେ। ଆମର କ'ଣ ଯାଉଛୁ? ଆମେ କାହିଁ ତା ବିଷୟରେ ଗପିବା? ଆମେ କାହିଁ ପର ଟେନସନ ନବା? କିଏ କ'ଣ କଲା ନ କଲା ଆମର କ'ଣ ଯାଉଛି? ଆମେ ଆମ ଗୋଲ ବିଷୟରେ ଚିନ୍ତା କରିବା ନା, ଆମେ କେମିତି ସକ୍ସେସ୍ ହେବା, ଆମେ କେମିତି ଉପରକୁ ଉଠିବା, ଏ ବିଷୟରେ ସବୁବେଳେ ଭାବିବା ନା ଏଠି।
ଆପଣମାନେ ଏବେଠୁ ସେଇ ବିଷୟରେ ଭାବନ୍ତୁ ନା, ଆପଣଙ୍କ ଗୋଲ ବିଷୟରେ ଏବେଠୁ ରେଗୁଲାର ଯଦି ଆପଣଙ୍କ ଅବଚେତନ ମନରେ ଏମିତି ସକାରାତ୍ମକ ୱାର୍ଡ କଥା ଭାବିବେ, ଭବିଷ୍ୟତରେ ଆପଣଙ୍କ ଲାଇଫ ଦେଖିବେ ମାନେ ଯାଦୁ ଭଳି ଚେଞ୍ଜ ହବ, ଚମତ୍କାର ଭାବେ ଚେଞ୍ଜ ହବ। ଆପଣ ସବୁବେଳେ ଏଇଠି ଭଲ ଭଲ କଥା ଚିନ୍ତା କରନ୍ତୁ ନା, ସବୁବେଳେ ଭଲ କଥା ଚିନ୍ତା କରନ୍ତୁ ନା, ଦେଖିବେ ମାନେ ଆପଣଙ୍କ ଭବିଷ୍ୟତ ମାନେ ଆପଣ ଚିନ୍ତା କରୁଥିବେ କେତେବେଳେ ଲାଇଫ ଆପଣଙ୍କର ଚେଞ୍ଜ ହେଇଯାଇଥିବ, ଆପଣ ବୁଝିପାରିବେନି, ଜାଣିପାରିବେନି। ଆଉ ଯୋଉମାନେ ଏ ଉପାୟକୁ ବ୍ୟବହାର କରିଛନ୍ତି, ସେମାନେ ତାଙ୍କ ଲାଇଫରେ ମାନେ ବହୁତ କିଛି ପାଇଛନ୍ତି। ଦାରିଦ୍ର୍ୟ ବଦଳରେ ପ୍ରଚୁର ଧନ ସମ୍ପତ୍ତି ପାଇଛନ୍ତି, ଅନ୍ଧାର ବଦଳରେ ଆଲୋକ ପାଇଛନ୍ତି, ଦୁଃଖ ବଦଳରେ ସୁଖ ପାଇଛନ୍ତି, ବିଫଳତା ବଦଳରେ ସଫଳତା ପାଇଛନ୍ତି। ଆପଣମାନେ ଏଠି ବହୁତ ମାନେ ଭଲ କଥା ଭାବନ୍ତୁ ନା, ଦେଖିବେ ଆପଣ ଆପଣଙ୍କ ଲାଇଫରେ ମାନେ ଆପଣଙ୍କ ଲାଇଫ ପୁରା ଯାଦୁ ଭଳି ଚେଞ୍ଜ ହେଇଯିବ। ଆଉ ପ୍ଲିଜ ମୋ ରିକ୍ୱେଷ୍ଟ ଆପଣଙ୍କୁ, କୌଣସି ନେଗେଟିଭ କଥା କାହା ବିଷୟରେ ଗପନ୍ତୁନି, କାରଣ ଅନ୍ୟର ମଇଳା ହିଁ ଆପଣଙ୍କ ଥାର୍ଡ I ଚକ୍ରାରେ ହିଁ ରହିବ, ସେଟା ଆପଣ ହିଁ ଭୋଗିବେ, ସେମାନେ ସେମାନଙ୍କର କିଛି ନାହିଁ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋତେ ପ୍ଲିଜ ଗୋଟେ ସବସ୍କ୍ରାଇବ କରିବେ ଆଉ ଫଲୋ କରିବେ ଆଉ କମେଣ୍ଟ ଦେବେ। Thank you, thank you, thank you so much. God bless you, God bless you.